ଗ୍ୟାସ୍ ଲଗାଇ ପ୍ୟାନ୍ ବସେଇ ନେଇଛି, ପାଣି ଦେଇ ନେଇଛି। ଛୁଇଁ ଆଉ ଆଳୁକୁ ଧୋଇକି କାଟି ନେଇଛି, ଦେଇନେବି। ଲୁଣ ହଳଦୀ ଦେଇନେବି, ମିକ୍ସ କରିନେବି। 15 ମିନିଟ୍ ସିଝେଇ ନେବି। ଛୁଇଁ ଆଳୁଟି ସିଝିଗଲାଣି, ପ୍ଲେଟ୍କୁ ବାହାର କରିନେବା। ପ୍ୟାନ୍ ବସେଇ ନେଇଛି, ତେଲ ଦେଇନେବା। ସୋରିଷ, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଟମାଟୋ ସବୁଯାକ ପେଷ୍ଟ କରି ନେଇଛି, ଦେଇନେବି। ଏଥିରେ ଲଙ୍କାଗୁଣ୍ଡ, ଗରମ ମସଲା, ଧନିଆ ପାଉଡ଼ର ଦେଇନେବି। 5 ମିନିଟ୍ ଭାଜି ହୋଇଗଲାଣି। ସିଝେଇଥିବା ଛୁଇଁ ଆଳୁକୁ ଦେଇନେବା, ମିକ୍ସ କରିନେବା। ମସଲା ସହିତ 5 ମିନିଟ୍ ଭାଜି ନେବା। 5 ମିନିଟ୍ ଭାଜି ହୋଇଗଲାଣି। ଧନିଆ ପତ୍ର ଟିକେ ପକାଇ ନେବା। ତ ହୋଇଯାଇଛି ଛୁଇଁ ଆଳୁ ବେସର ଭଜାଟି। ଖରାଦିନେ ପଖାଳ ଭାତ ସହିତ ଖାଆନ୍ତୁ ଏବଂ ଏନ୍ଜୟ କରନ୍ତୁ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।